ପରକିୟା ପ୍ରୀତିର ସାଂଘାତିକ ପରିଣାମ। ଘର_ମାଲିକଙ୍କୁ_କିରୋସିନ ଢାଳି ଜାଳି ମାରିଦେଲେ ଭଡ଼ାଟିଆ ମହିଳା। ବ୍ରହ୍ମପୁର ନଗରରୁ ଆସୁଛି ଏହି ଖବର। ବ୍ରହ୍ମପୁରରେ ରହୁଥିବା ଅବସରପ୍ରାପ୍ତ ଆର୍ଆଇ ହରିହର ସାହୁଙ୍କର ଘରେ ଭଡ଼ାଟିଆ ଭାବରେ ରହୁଥିବା ସୁଦେଷ୍ଣା ଜେନାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ସମ୍ପର୍କରେ କୌଣସି କାରଣରୁ ତିକ୍ତତା ବଢ଼ିବାରୁ ସୁଦେଷ୍ଣା ହରିହରଙ୍କୁ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ହରିହରଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ କଟକ ପଠାଯାଇଥିଲା, କିନ୍ତୁ ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ ହରିହରଙ୍କର ଝିଅ ଏନେଇ ଅଭିଯୋଗ କରିଛନ୍ତି। ତଦନ୍ତ ବେଳେ ଭଡ଼ାଟିଆ ସୁଦେଷ୍ଣା ଏହି କାଣ୍ଡ ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି ବ୍ରହ୍ମପୁର ପୋଲିସ।
ସେ ଯୋଉ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ ଥିଲା, ସେ ଏମକେସିଜିରୁ ପୁଣି ଏସସିଜି ମେଡିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ ପକେଇକି ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ ମଧ୍ୟ ସେ କ୍ରାଇମକୁ ମାନିଗଲା। ଆଉ ସେ ଆକ୍ୟୁଜର ଭିକ୍ଟିମର ମୋବାଇଲ ଫୋନକୁ ଆକ୍ୟୁଜ ନେଇକି ଗୋଟେ ପୋଖରୀରେ ପକାଇଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍ ହେବ।